Hello everyone, welcome to Metsai Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଏକ୍ଜାମ୍ ସରିଗଲା ଫାଇନାଲି। ବହୁତ ପରିଶ୍ରମ କଲ ଏକ୍ଜାମ୍ ପାଇଁ ଆଉ ବହୁତ ଭଲ ବି କରିଥିବ ସମସ୍ତେ। ଏବେ ଆସିଗଲା ଏନ୍ଜୟମେଣ୍ଟର ଟାଇମ୍। ଏବେ ଖେଳିବା, ବୁଲିବା, ମାମୁଁ ଘରକୁ ଯିବା, ଗାଁ ବୁଲିଯିବା, ରାଇଟ୍, ଏସବୁର ସମୟ। ତ ଏଇ ଯେଉଁ ଲମ୍ବା ଖରା ଛୁଟି ତୁମମାନଙ୍କୁ ମିଳିବ 3 ମାସର, ଏଇ 3 ମାସ ସମୟ ତୁମମାନେ ପୁରାପୁରି ଏନ୍ଜୟ କରିବ ଆଉ କରିବା କଥା ମଧ୍ୟ, ରାଇଟ୍? ବହୁତ ପରିଶ୍ରମ ପରେ ଏଇ ଛୁଟି ମିଳିଛି। କିନ୍ତୁ ଯଦି ତୁମମାନେ ଏନ୍ଜୟମେଣ୍ଟ ସହିତ ଆଉ ଟିକେ ଟିକେ ଯଦି ତୁମମାନେ ପାଠ ପଢ଼ିବ ଟିକେ ଟିକେ, ତାହେଲେ ତୁମମାନେ ଯେଉଁ ଆଗକୁ ଆସୁଥିବା +2 ସାଇନ୍ସର ଯେଉଁ ଜର୍ଣ୍ଣି ଅଛି, ତାକୁ ବହୁତ ସ୍ମୁଥ୍ କରିପାରିବ। ସେଥିପାଇଁ ଆମର ମେଡସାଇ ଓଡ଼ିଆ ତରଫରୁ ପ୍ରତିବର୍ଷ ଭଳି ଏଇ ବର୍ଷ ବି ସମର କୋର୍ସ ଆସିଯାଇଛି +2 ସାଇନ୍ସ ପିଲାମାନଙ୍କ ପାଇଁ। ତ ଯେଉଁମାନେ ଦଶମ ଶ୍ରେଣୀ ଏବେ ଏକ୍ଜାମ୍ ଦେଲ ଏବଂ ଆଗକୁ +2 ସାଇନ୍ସରେ ଜଏନ୍ ହେବାକୁ ଚାହୁଁଛ କିମ୍ବା ଜାଣିବାକୁ ଚାହୁଁଛ +2 ସାଇନ୍ସ କେମିତି ସିଲାବସ୍ ରହୁଛି, କ'ଣ ପାଠ ରହୁଛି, ମୁଁ କରିପାରିବି କି କରିପାରିବିନି, ତମମାନଙ୍କ ପାଇଁ ଏଇ ସମର କୋର୍ସ ଆସିଛି। ଏଥିରେ ତମେମାନେ ଜଏନ୍ ହେଇପାରିବ ଏବଂ ଜଏନ୍ ହେଇକି 3 ମାସ ପର୍ଯ୍ୟନ୍ତ ସନ୍ଧ୍ୟାବେଳେ 2 ଘଣ୍ଟା ଲେଖାଏଁ ସମୟ ତୁମେ କାଢ଼ିକି କ୍ଲାସେସ୍ କରିବ ଯଦି, ତାହେଲେ ତୁମମାନଙ୍କର +2ର ଜର୍ଣ୍ଣିଟା ପୁରାପୁରି ସ୍ମୁଥ୍ ହେଇଯିବ। ତ ଏଇ ଯେଉଁ କୋର୍ସ ଅଛି, ସମର କୋର୍ସ, ୟା ବିଷୟରେ ଡିଟେଲ୍ଡ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତେଣୁକରି ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଏ ଯେଉଁ କୋର୍ସ କ'ଣ, କିଏ ଜଏନ୍ କରିବ, କ'ଣ ବେନିଫିଟ୍ ଅଛି, କ'ଣ କ'ଣ ଫିଚର୍ସ ଅଛି, କେଉଁଠି ହେବ, ସବୁ ଡିଟେଲ୍ସ ତମମାନଙ୍କୁ ମୁଁ ଜଣେଇଦେବି। ତ ଫାର୍ଷ୍ଟ ଅଫ୍ ଅଲ୍, ଏ ଯେଉଁ ସମର କୋର୍ସ ଅଛି, ଇଏ ତମମାନଙ୍କର ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ରେ ଆମର ଆପ୍ ମେଟ୍ସାଇ ଓଡ଼ିଆ ଅଫିସିଆଲରେ ହେବ। ଏ ସମର କୋର୍ସରେ କ'ଣ କ'ଣ ବେନିଫିଟ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍, ଏ ଯେଉଁ ସମର କୋର୍ସ ଅଛି, ଯେମିତିକି ତମମାନଙ୍କୁ ମୁଁ କହିଲି, ଇଏ ଗୋଟେ ଫାଉଣ୍ଡେସନ୍ କୋର୍ସ ଭାବରେ କାମ କରିବ। ଫାଉଣ୍ଡେସନ୍ ମାନେ କ'ଣରେ? ଭିତ୍ତି। ଯେମିତି ଗୋଟେ ଭଲ ଦୃଢ଼ ଫାଉଣ୍ଡେସନ୍ ଥିଲେ ପୁରା ବିଲ୍ଡିଂଟା ଷ୍ଟ୍ରଙ୍ଗଲି ଠିଆ ହୁଏ, ଠିକ୍ ସେଇଭଳିଆ ଯେ ତମମାନଙ୍କର ସାଇନ୍ସର ଫାଉଣ୍ଡେସନ୍ କ୍ଲିୟର ଅଛି, ତାହେଲେ ତମମାନଙ୍କର +2 ସାଇନ୍ସର ଯେଉଁ ବିଲ୍ଡିଂ ଅଛି, ସେଇଟା ପୁରାପୁରି ଷ୍ଟ୍ରଙ୍ଗଲି ଠିଆ ହେଇପାରିବ। ଏଇ ଯେଉଁ ଫାଉଣ୍ଡେସନ୍ କୋର୍ସ ବା ବ୍ରିଜ୍ କୋର୍ସ ଅଛି 3 ମାସର, ଏଥିରେ ତମମାନଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାହେବ? Physics, chemistry, math, biology, IT ଏବଂ ତା ସହିତ ସ୍ପୋକେନ୍ ଇଂଲିଶର ଏ ଟୋଟାଲ ଛଅଟା ବିଷୟର ପୁରା ଫାଉଣ୍ଡେସନ୍ କ୍ଲିୟର କରାହେବ। ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି ସାଇନ୍ସର, ଏଥିରେ ତମେମାନେ ବହୁତ ଜିନିଷ ନାଇନ୍ଥ ଟେନ୍ଥରେ ପଢ଼ିଛ, ବଟ୍ ଓଡ଼ିଆରେ ପଢ଼ିଛ। +2 ସାଇନ୍ସରେ ଗଲେ ତମେ ଇଂଲିଶରେ ସେମ୍ ଜିନିଷ ଗୁଡ଼ାକ ପଢ଼ିବ ଏବଂ ତାର ଆଡ଼ଭାନ୍ସ ଭର୍ଜନ ପଢ଼ିବ। ତ ପିଲାମାନେ କ'ଣ କରନ୍ତି, ଯେଉଁମାନେ ଖାସ କରିକି ଓଡ଼ିଆ ମିଡ଼ିୟମରୁ ଯାଆନ୍ତି, +2 ସାଇନ୍ସରେ ଜଏନ୍ ହୁଅନ୍ତି, ସେମାନେ ଫାଷ୍ଟରେ ସିଲାବସ୍କୁ ଦେଖିକି, ସେ ଟର୍ମ ଗୁଡ଼ାକ ଦେଖିକି ସେମାନେ ଘାବରା ହେଇଯାଆନ୍ତି, ରାଇଟ୍? ଆଉ ତମେ ତ ଜାଣିଛ, ଆମର ମେଟ୍ସାଇ ଓଡ଼ିଆର ମୋଟୋ ହେଉଛି "don't ବି ଘାବରା"। ତେଣୁକରି ତମମାନଙ୍କୁ ଆମେ ନିଶ୍ଚିତ ଭାବରେ କେବେ ବି ଘାବରା ହେବାକୁ ଦେବୁ ନାହିଁ। ଆମେ ସବୁ ବିଷୟର ଫାଉଣ୍ଡେସନ୍ ତୁମକୁ କ୍ଲିୟର କରିବୁ ଏବଂ ଗୋଟେ ବ୍ରିଜ୍ କ୍ରିଏଟ୍ କରିଦେବୁ, ଯାହାଦ୍ୱାରା ତୁମର ଟେନ୍ଥ ଆଉ +2ର ଯେଉଁ ଜର୍ଣ୍ଣି ଅଛି, ସେ ପୁରା ସ୍ମୁଥଲି ଯାଇପାରିବ। ଏ ଯେଉଁ କୋର୍ସ ଅଛି, ଏଥିରେ ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେବ। କେତେବେଳେ? ସନ୍ଧ୍ୟା 6ରୁ 10 ଭିତରେ। ତମେ ଦେଖିପାରୁଥିବ, ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖାଏଁ କ୍ଲାସ୍ ଅଛି। କେବଳ ଶୁକ୍ରବାର ଗୋଟିଏ ଦିନ 3 ଘଣ୍ଟା କ୍ଲାସ୍ ରହିବ, ଇଂଲିଶ କ୍ଲାସ୍, ଫିଜିକ୍ସ ଆଉ ମ୍ୟାଥ୍। ବାକି ସବୁ ତମମାନଙ୍କର 2 2 ଘଣ୍ଟା ହିଁ ଡେଲି କ୍ଲାସ୍ ରହିଛି। ଗୋଟିଏ ଦିନ 3 ଘଣ୍ଟା କ୍ଲାସ୍ ରହିଛି। ଆଉ ସବୁ ଲାଇଭ୍ କ୍ଲାସ୍ ଗୁଡ଼ାକର ରେକର୍ଡ଼ିଂ ଆଭେଲେବଲ୍ ରହିବ। ମାନେ ତମେ ଯଦି କୌଣସି କାରଣରୁ କେଉଁ ଦିନ କ୍ଲାସ୍ ମିସ୍ କରୁଛ, ତେବେ ବି କିଛି ଟେନସନ୍ ନାହିଁ। ସବୁ କ୍ଲାସ୍ର ରେକର୍ଡ଼ିଂ ଥିବ, ତମେ ଯାଇକି ପୁଣି ଥରେ ଦେଖିପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଆମର ସେକେଣ୍ଡ ବେନିଫିଟ୍ କ'ଣ। ସେକେଣ୍ଡ ବେନିଫିଟ୍ ହେଉଛି ଆମର ଓଡ଼ିଶାର ବେଷ୍ଟରୁ ବେଷ୍ଟ ଫ୍ୟାକଲ୍ଟି ମେମ୍ବର ତମମାନଙ୍କୁ ପଢ଼େଇବେ, ବେଷ୍ଟରୁ ବେଷ୍ଟ ଟିଚର୍ସ ତମମାନଙ୍କୁ ପଢ଼େଇବେ। ତ ଚାଲ କ୍ୱିକଲି ଆମେ ଟିଚରମାନଙ୍କ ବିଷୟରେ ଟିକେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଫିଜିକ୍ସର ଟିଚର କଥା ଦେଖିବା। ଏ ନାଁ ତ ତମେ ଜାଣିଥିବ ସମସ୍ତେ, I Hope ଜାଣିଥିବ ସମସ୍ତେ ଏ ନାଁ ଆଉ ଚେହେରା। ଇଏ ହେଉଛନ୍ତି ବସନ୍ତ ସାର୍, ତମମାନଙ୍କର ପ୍ରିୟ, ତମକୁ ଫିଜିକ୍ସ ପଢ଼େଇବେ। ତା ସହିତ ସୁଶ୍ରୀ ମ୍ୟାମ୍ ଅଛନ୍ତି ଏବଂ ସାଗର ସାର୍ ଅଛନ୍ତି, ଫିଜିକ୍ସର best and best of best teacher ଓଡ଼ିଶାର। ଅନଲାଇନ୍ ପ୍ଲାଟଫର୍ମରେ ତୁମକୁ ଏଇ ତିନି ଛଡ଼ା ଆଉ କିଏ ମିଳିବେନି ବୋଲି ମୁଁ ଭାବୁଛି, ରାଇଟ୍? ତମେ ଯଦି ତମମାନଙ୍କର ସିନିୟର କିଏ ବି ଆମର ମେଡସାଇ ଓଡ଼ିଆରେ ପଢ଼ିଥିବେ, ତମେ ପଚାରି ନେବ ଫିଜିକ୍ସର କେମିତି ପଢ଼ାଉଛନ୍ତି ସାର୍ ମାନେ, ମ୍ୟାମ୍ କେମିତି ପଢ଼ାଉଛନ୍ତି, ତମକୁ ଜଣେଇଦେବେ, ରାଇଟ୍? ନେକ୍ସଟ ଗଲା କେମିଷ୍ଟ୍ରି କଥା। କେମିଷ୍ଟ୍ରିର ବି ଦୁଇ ଜଣ ଯେଉଁ ସାର୍ ଅଛନ୍ତି, ତମେମାନେ ଜାଣିନଥିବ, ଆମର +2 ପିଲା ଜାଣିଛନ୍ତି, ପୂର୍ଣ୍ଣ ସାର୍ ଆଉ ଦେବାର୍ଚନ ସାର୍। ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାର୍ ଏବେ IIT ଭୁବନେଶ୍ୱରରେ PhD କରୁଛନ୍ତି କେମିଷ୍ଟ୍ରିରେ। ଓକେ, ଆଉ ଦେବାର୍ଚନ ସାର୍ କଥା ଯଦି କହିବ, ଦେବାର୍ଚନ ସାର୍ NIT ୱାରଙ୍ଗଲରୁ ତାଙ୍କର ମାଷ୍ଟର୍ସ କରିଛନ୍ତି କେମିଷ୍ଟ୍ରିରେ। ତ ତମେ ଦେଖିପାରୁଥିବ, ଦୁଇ ଜଣ ଯାକ sir highly qualified and highly experienced ମଧ୍ୟ। ତମମାନଙ୍କୁ କେମିଷ୍ଟ୍ରିରେ ସେମାନେ ଗାଇଡେନ୍ସ ଦେବେ। ନେକ୍ସଟ ଯିବା ଆମେ ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସରେ ବି ଅଗେନ୍ ସୁମନ୍ତ ସାର୍ ଅଛନ୍ତି ଆମର, IIT ଧନବାଦରେ ସେ PhD କରୁଛନ୍ତି ମ୍ୟାଥମେଟିକ୍ସରେ। ଏବଂ ତା ସହିତ ବିକାଶ ସାର୍ ଅଛନ୍ତି, ଯିଏକି ମାଷ୍ଟର୍ସ ଇନ୍ ମ୍ୟାଥମେଟିକ୍ସ ଏବଂ 4+ ଇୟର୍ର ଏକ୍ସପିରିଏନ୍ସ ତାଙ୍କୁ ମଧ୍ୟ ଅଛି। ତ ଏ ଦୁଇ ଜଣ ମିଶିକି ତୁମମାନଙ୍କୁ ମ୍ୟାଥମେଟିକ୍ସ ହ୍ୟାଣ୍ଡେଲ୍ କରିବେ। ନେକ୍ସଟ ଆମେ ଯଦି ଦେଖିବା ଆମର ବାୟୋଲୋଜି କଥା, ବାୟୋଲୋଜିରେ ତୁମମାନଙ୍କୁ ଜୁଲୋଜି ପଢ଼େଇବେ ବିବେକ ସାର୍। ବିବେକ ସାର୍ ଏବେ ବର୍ତ୍ତମାନ ବ୍ରହ୍ମପୁର ୟୁନିଭର୍ସିଟିରେ PhD କରୁଛନ୍ତି ବାୟୋଟେକ୍ନୋଲୋଜିରେ। ଏବଂ ସମ୍ବିତ ସାର୍ ତୁମମାନଙ୍କର ବଟନୀ ପଢ଼େଇବେ, ଯିଏକି ଅଗେନ୍ ବହୁତ ଏକ୍ସପିରିଏନ୍ସଡ ଆଉ ବହୁତ ସ୍କିଲଫୁଲ୍ ମଧ୍ୟ। ବାୟୋଲୋଜି ପରେ ଆସିବ IT। ଆଇଟିରେ ତୁମମାନଙ୍କୁ ସନ୍ତୋଷ ସାର୍ ଗାଇଡ଼ କରିବେ, ଯିଏକି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି IT ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି। ବହୁତ ବଡ଼ ବଡ଼, ତୁମେ ଯେତେ ବଡ଼ ବଡ଼ ନାଁ ଜାଣିଛ IT company, ସେ ସବୁରେ ସେ କାମ କରିକି ଆସି ସାରିଛନ୍ତି। ଏବଂ ତା ସହିତ ସେ ତୁମମାନଙ୍କର ତାଙ୍କ ସହିତ ଆହୁରି ବି ଦୁଇ ଜଣ ଟିଚର ଆଇଟିରେ ଅଛନ୍ତି। ତୁମେ କ୍ଲାସେସରେ ଜଏନ୍ କଲେ ଜାଣିପାରିବ। ଲାଷ୍ଟ ରହିଲା ସ୍ପୋକେନ୍ ଇଂଲିଶ। ଏଇଥର ଆମେ ସ୍ପୋକେନ୍ ଇଂଲିଶ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ସମର କୋର୍ସରେ। ବହୁତ ପିଲାଙ୍କର ଡିମାଣ୍ଡ ରହୁଛି, ବହୁତ ପିଲାଙ୍କର ଇଂଲିଶରେ ୱିକ୍ ଅଛି, ସାର୍ ଇଂଲିଶରେ କନଫିଡେନ୍ସ ଆସୁନି, ଇଂଲିଶରେ ଆମେ ଲେଖି ତ ଦେଉଛୁ ବଟ୍ କହିପାରୁନୁ, ଭାବିପାରୁନୁ। ସେଥିପାଇଁ ଇଂଲିଶର ଗ୍ରାମାର ଆଉ ସ୍ପୋକେନ୍ ଇଂଲିଶର କ୍ଲାସେସ୍ ମୁଁ ତମମାନଙ୍କର ନେବି ଏଇ ସମର କୋର୍ସରେ। ତ ଏଇ ଯେଉଁ ସମର କୋର୍ସ ରହିବ, ଅଗେନ୍ କହିଦେଉଛି, 3 ମାସ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 20 ତାରିଖରୁ ତମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଏବଂ ଜୁନ୍ 20 ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚରୁ ଏପ୍ରିଲ, ମେ, ଜୁନ୍, 3 ମାସ କ୍ଲାସ୍ ଚାଲିବ। 3 ମାସରେ ତମମାନଙ୍କୁ ଏଇ ଯେଉଁ ଟ୍ୟୁଟର ମାନେ ଅଛନ୍ତି, ସବୁ ବିଷୟର ଫାଉଣ୍ଡେସନ କ୍ଲିୟର କରିକି ଛାଡ଼ିବେ। ଠିକ୍ ଅଛି। ୟାର ଯେଉଁ ପ୍ରାଇସ୍ ରହିଛି, ଏ ପ୍ରାଇସ୍ 3 ମାସ ପାଇଁ 999 ଟଙ୍କା ଅଛି। କିନ୍ତୁ ଏ 999 ପ୍ରାଇସ୍ରୁ ବି 50% ଡିସକାଉଣ୍ଟରେ ଆମେ ଲଞ୍ଚ କରିଛୁ। କେବଳ ₹514, 514 ଟଙ୍କା ତୁମେ ପେମେଣ୍ଟ କରିବ 3 ମାସ ପାଇଁ। ପିଲା ବି ବହୁତ ମେସେଜ କରୁଛନ୍ତି, ସାର୍ ମନ୍ଥଲି 500 ନା ମନ୍ଥଲି 900 ନା କ'ଣ ଜଣାପଡ଼ୁନି। ଆକ୍ଚୁଆଲି କହିଦେଉଛି, 3 ମାସ ପାଇଁ ପ୍ରାଇସ୍ ହେଉଛି 999। ପୁରା 3 ମାସ ପାଇଁ ଥରେ ଥରେ ପେମେଣ୍ଟ କରିବ। କିନ୍ତୁ ତାଇଁରେ ବି ଡିସକାଉଣ୍ଟ ରହିକି ତୁମକୁ ଓନ୍ଲି 514 ରୁପିସ୍ରେ ପୁରା କୋର୍ସ ମିଳିବ 3 ମାସ ଯାକ। ଏତେ ସବୁ ଟ୍ୟୁଟର, ଓକେ, ଏତେ ସବୁ ସବଜେକ୍ଟ, ସବୁ କିଛି 3 ମାସ ପାଇଁ କେବଳ 514 ରୁପିସ୍ରେ ତୁମକୁ ପ୍ରୋଭାଇଡ଼ କରାହେବ। ଇଏ ଅଫର୍ କେବଳ ଫାଷ୍ଟ 1000 ଷ୍ଟୁଡେଣ୍ଟଙ୍କ ପାଇଁ ହିଁ ଅଛି। ତାପରେ ପ୍ରାଇସ୍ 999 ହେଇଯିବ। ତେଣୁ କରିକି ଯେଉଁମାନେ ବି ମାଇଣ୍ଡ ବନେଇ ସାରିଛ ସମର କୋର୍ସ ଜଏନ୍ କରିବାର ଅଛି, ଜଏନ୍ କରିନିଅ ଏବେ ହିଁ। ପ୍ରାଇସ୍ ବହୁତ ହିଁ କମ୍ ଅଛି, ବହୁତ ହିଁ କମ୍। ଠିକ୍ ଅଛି। ଏଇ ଯେଉଁ କୋର୍ସ ଅଛି, ଏଥିରେ ଜଏନ୍ କେମିତି ହେବ? ଫାର୍ଷ୍ଟ ଅଫ୍ ଅଲ୍, ଏ ଯେଉଁ କୋର୍ସ ଅଛି, ଇଏ ଆମର ଆପ୍ରେ ପ୍ରୋଭାଇଡ଼ ହେବ। ତେଣୁକରି ଆମର ଆପ୍କୁ ଇନଷ୍ଟଲ୍ କରିନେବ। ମେଟ୍ସାଇ ଓଡ଼ିଆ ଅଫିସିଆଲ ନାଁରେ ଅଛି ପ୍ଲେ ଷ୍ଟୋରରେ। ଏଇଟା ସର୍ଚ୍ଚ କରିପାରିବ ତମେ, କିମ୍ବା ତମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତାକୁ ବି କ୍ଲିକ୍ କରିକି ଯାଇପାରିବ। ଯାଇକି ଆକୁ ଇନଷ୍ଟଲ୍ କରିନେବ। ଇନଷ୍ଟଲ୍ କରିକି ଆକୁ ଓପେନ୍ କରିବ, ଖୋଲିବ। ଖୋଲିଲେ ଆପ୍ରେ ତମମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଦେଖେଇବ। ଏଇ ପେଜ୍ରେ ତମମାନଙ୍କୁ ଫାର୍ଷ୍ଟରେ ସାଇନ୍ ଅପ୍ କରିବାକୁ ପଡ଼ିବ। ଯଦି ତମେ ଆଗରୁ ବି ମାନେ ଆମର ଆପ୍କୁ ଇନଷ୍ଟଲ୍ କରିଛ, ତେବେ ବି ଗୋଟେ ଥର ଅପଡ଼େଟ୍ କରିଦେବ। ଅପଡ଼େଟ୍ କରିଦେଲେ ତମକୁ ଏଇଭଳିଆ ସ୍କ୍ରିନ୍ ଆସିଯିବ। ଏଇ ସ୍କ୍ରିନ୍ରେ ତୁମମାନେ ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ କରିପାରିବ କିମ୍ବା ୟୁଜ୍ ଆନାଦର ମେଥଡ଼କୁ ଯାଇକି ତୁମର ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଦେଲେ OTP ଆସିବ। OTP ଦେଲେ ତୁମେ କୋର୍ସରେ ମାନେ ଆପ୍ରେ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ତୁମର ପେଜ୍ଟା କିଛି ଏଇଭଳିଆ ଖୋଲିବ। ଯେତେବେଳେ ବି ତୁମେ ଆପ୍ ଓପେନ୍ କରିବ, କିଛି ଏଇଭଳିଆ ପେଜ୍ ଖୋଲିବ। ଏଇଠି ତୁମେ ତଳେ ଦେଖିପାରୁଥିବ ଷ୍ଟୋର୍ ଅଛି 2 ନମ୍ବର ଅପସନ୍ରେ। ଏ ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲେ ତୁମକୁ ଉପରେ ହିଁ, ଟପ୍ରେ ହିଁ ମିଳିଯିବ 11th summer course 2025, 514 ଟଙ୍କା ଏବେ ଦେଖାଉଛି। ଆକୁ କ୍ଲିକ୍ କରିବ। କ୍ଲିକ୍ କରିକି ଭିତରକୁ ଯିବ, ବାଇ ନାଉ ଆସିବ। ବାଇ ନାଉରେ କ୍ଲିକ୍ କରିକି ପେମେଣ୍ଟ କଲେ ତୁମେ ଜଏନ୍ ହେଇଯିବ କୋର୍ସରେ। ପୁଣି ତୁମକୁ ଯେତେବେଳେ ବି କୋର୍ସ ଭିତରକୁ ଯିବାର ଅଛି, ତୁମେ ଷ୍ଟୋରକୁ ଗଲେ ଏଇଠି ଆଉ ପେମେଣ୍ଟ ଆଉ ଦେଖେଇବନି। ଏଇଠି ଯେଉଁ ଷ୍ଟାର୍ଟ ଲର୍ଣ୍ଣିଂ ଏଇଭଳିଆ ଦେଖେଇବ। ତୁମେ ଷ୍ଟାର୍ଟ ଲର୍ଣ୍ଣିଂ କରିକି ଭିତରକୁ ଯାଇକି କ୍ଲାସେସ୍ କରିପାରିବ। ଠିକ୍ ଅଛି। ଆଉ ତମମାନଙ୍କର ଯେଉଁ ଫୋନ୍ରେ ତୁମମାନେ କ୍ଲାସ୍ କରିବ, ଯଦି ସେଥିରେ ପେମେଣ୍ଟ କରିପାରୁନ, କିଛି ଅସୁବିଧା ହେଉଛି, ତେବେ ବି କୋର୍ସ ତୁମମାନଙ୍କୁ ଗୋଟେ ନମ୍ବର ମୁଁ ପ୍ରୋଭାଇଡ଼ କରୁଛି, ଦୁଇଟା ନମ୍ବର ଆକ୍ଚୁଆଲି। ଫାର୍ଷ୍ଟ ନମ୍ବରଟାରେ କଲ୍, ହ୍ୱାଟ୍ସଆପ୍ ଦୁଇଟା ଯାକ କରିପାରିବ। ସେକେଣ୍ଡ ନମ୍ବରରେ ଓନ୍ଲି ହ୍ୱାଟ୍ସଆପ୍ କରିପାରିବ।
ଯଦି ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିକି ଆମକୁ ଜଣେଇବ ଯେ ସାର୍, ଆମେ ଅଲଗା ଫୋନ୍ରୁ ପେମେଣ୍ଟ କରିବାକୁ ଚାହୁଁଛୁ, ଦେନ୍ ଆମେ ଏଇ ନମ୍ବରରେ ତୁମର ଆମର ସ୍କାନରଟା ପଠାଇଦେବୁ, QR କୋଡ଼୍ଟା। ତାକୁ ତୁମେ ସ୍କାନ୍ କରିବ, ମୋ ନାଁ ଦେଖେଇବ, ମୋ ନାଁ ଦେଖେଇବ, ଦେଖେଇଲେ ହିଁ ତୁମେ ପେମେଣ୍ଟ କରିବ। ଠିକ୍ ଅଛି? ପେମେଣ୍ଟ କଲା ପରେ ତୁମେ କୋର୍ସରେ ଆମେ ବ୍ୟାକ୍ ଏଣ୍ଡରେ ତୁମକୁ ଯେଉଁ ନମ୍ବର କହିବ, ସେଇ ନମ୍ବରରେ ଆଡ଼୍ କରିଦେବୁ। କ୍ଲିଅର୍ ଅଛି? ଇଏ ଥିଲା ତୁମମାନଙ୍କର ଜଏନିଂ ପ୍ରୋସେସ୍। ଆଉ ବି କିଛି ଯଦି ତୁମମାନଙ୍କର ଡାଉଟ୍ ରହୁଛି, କିଛି ପଚାରିବାକୁ ଅଛି, କିଛି ବୁଝିବାର ଅଛି କୋର୍ସ ରିଲେଟେଡ୍, ତେବେ ବି ତୁମେ ଆମକୁ ଏ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆମର ଟିମ୍ ତୁମମାନଙ୍କୁ ପୁରା ବୁଝେଇଦେବ। ଠିକ୍ ଅଛି? ବାକି ରହିଲା ତୁମମାନଙ୍କର ଆଉ କିଛି ଯଦି ତୁମମାନଙ୍କୁ ଦରକାର ଅଛି କି ଜାଣିବାର ଅଛି, କମେଣ୍ଟ ସେକ୍ସନରେ ବି ଲେଖ। ମୁଁ କମେଣ୍ଟରେ ବି ରିପ୍ଲାଏ କରିକି ତୁମମାନଙ୍କୁ ଜଣେଇଦେବି କେମିତି କ'ଣ ତୁମମାନଙ୍କର ଡିଟେଲ୍ସ ରହିଛି। I Hope ଏଇ ଯେଉଁ ସମର କୋର୍ସ ଅଛି, ୟାର ବେନିଫିଟ୍ ତୁମମାନେ ଉଠେଇବ ପିଲାମାନେ। କାହିଁକିନା ଯଦି ତୁମେମାନେ ଏବେ ଦେଖିବ, ତୁମକୁ ସବୁ ପ୍ରାଇଭେଟ୍ କଲେଜ ଗୁଡ଼ାକ ସବୁ ଆପ୍ରୋଚ୍ କରିବେ, ରାଇଟ୍? ଆମ କଲେଜକୁ ଆସ, ସମର କୋର୍ସ ଦେଇଦେବୁ, ଆମ କଲେଜକୁ ଆସ, ସମର କୋର୍ସ ଦେଇଦେବୁ। ସେ ସବୁ ଗୁଡ଼ାକ କିଛି ନୁହେଁ, କେବଳ ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି, ତାଙ୍କର କଲେଜର ପ୍ରମୋସନ୍ କରିବା ପାଇଁ ଡାକନ୍ତି ସମର କୋର୍ସ। କିନ୍ତୁ ଆମର ଅନଲାଇନ୍ ସମର କୋର୍ସ ତୁମେ ଯଦି ଜଏନ୍ କରୁଛ, ମୁଁ କହୁନି ଅନ୍ୟଠି ଜଏନ୍ କରନି, ତୁମେ କର, ଯଦି ତୁମମାନଙ୍କୁ ଭଲ ଲାଗୁଛି ସେ ଜାଗାରେ କର। ବଟ୍ ତା ସହିତ ଯଦି ତୁମେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରିବ ନା, ତୁମେ ନିଜେ ଜାଣିଯିବ ତୁମର କଲେଜରେ କ'ଣ ପଢ଼ଉଛନ୍ତି ଆଉ ଆମର ସମର କୋର୍ସର କ୍ୱାଲିଟି କେତେ ଭଲ ଅଛି, ରାଇଟ୍? ତ ଯେଉଁମାନେ ବି ସାଇନ୍ସ ନେବାକୁ ଚାହୁଁଛ କିମ୍ବା ଯେଉଁମାନେ ବି କନଫ୍ୟୁଜ୍ଡ ଅଛ ସାଇନ୍ସ ନେବି କି ନେବି ନାହିଁ, ତୁମେମାନେ ନିଶ୍ଚିତ ଭାବରେ ବହୁତ ନମିନାଲ ପ୍ରାଇସ୍ ଦେଇକି ଏ କୋର୍ସରେ ଜଏନ୍ ହେଇପାରିବ। ମନେ ରଖ, ଫାଷ୍ଟ 1000 ପିଲାଙ୍କ ପାଇଁ ପ୍ରାଇସ୍ ରହିଛି, ଯେଉଁଟାକି ଅଲରେଡ଼ି 500 ପାଖାପାଖି ଜଏନ୍ କରିସାରିଲେଣି ପିଲା। ତ ଡେଫିନେଟଲି ତୁମେ ଏଇ ଅଫର୍ର ଫାଇଦା ଉଠାଅ। ପୁରା 3 ମାସ ପାଇଁ ଓନ୍ଲି ₹514 ତୁମମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଅଲ୍ ସବଜେକ୍ଟ ପାଇଁ। ଠିକ୍ ଅଛି? ଚଲୋ, I Hope ପୁରା କ୍ଲିୟର ହେଇଯାଇଥିବ ଡିଟେଲ୍ସ। ନେକ୍ସଟ ଭିଡ଼ିଓରେ ମିଶିବା, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye. ଯଦି କିଛି ଡାଉଟ୍ ଅଛି, ନମ୍ବର ଆଭେଲେବଲ୍ କଲି ମୁଁ, କଣ୍ଟାକ୍ଟ କର, ଆମ ଟିମ୍ ତୁମକୁ ବୁଝେଇଦେବ। ଠିକ୍ ଅଛି? Bye bye, bye everyone. ଆମେ ମିଶିବା ନେକ୍ସଟ କ୍ଲାସ୍ରେ। Till then, bye, have a wonderful day. Bye everyone.